ନମସ୍କାର, ମୁଁ ନମିତା, ହାଣିଶାଳ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଜିର ରେସିପି ହେଉଛି ଗୋଟେ ହେଲ୍ଦି ରେସିପି, ସେଇଟା ହେଉଛି ସାବୁଦାନାର ଖିଚଡ଼ିର ରେସିପି। ଆପଣମାନେ ବହୁତ ଥର ସାବୁଦାନା ଖିଚଡ଼ି ବନେଇଥିବେ, ଦେଖିବେ ସାବୁଦାନା ପୁରା ନରମ ନରମ ହେଇଯାଇଥିବ, ଭାଙ୍ଗି ଯାଇଥିବ। ସେଇ ସବୁକୁ ଆଭଏଡ଼ କରିବା ପାଇଁ ଗୋଟେ ଥର ଏଇ ସାବୁଦାନା ଖିଚଡ଼ି ଯେଉଁଟା ମୁଁ ବନେଇଛି ବର୍ତ୍ତମାନ ତାକୁ ଦେଖନ୍ତୁ, ଯାହାଫଳରେ ଆପଣଙ୍କର ସାବୁଦାନା ପୁରା ଗୋଟିକିଆ ଦାନା ଦାନା ହେଇକି ସାବୁଦାନା ଖିଚଡ଼ି ବନେଇ ପାରିବେ। ଆଉ ଏଇ ସାବୁଦାନା ଖିଚଡ଼ିକୁ ଆପଣ ପୂଜା ପର୍ବ ବ୍ରତରେ ଆପଣ ବନେଇକି ଖାଇପାରିବେ, ଯେଉଁଟାକି ବହୁତ ହେଲ୍ଦି। ଆଉ କି ଗେଷ୍ଟ ଆସିଲେ ବି ଆପଣ ଏଇ ସାବୁଦାନା ଖିଚଡ଼ି ବନେଇକି ତାଙ୍କୁ ଦେଇପାରିବେ, ତାଙ୍କୁ ବି ବହୁତ ଭଲ ଲାଗିବ। ତ ବର୍ତ୍ତମାନ ଚାଲନ୍ତୁ ଆପଣ ଦେଖିବେ ମୁଁ କେମିତି ସାବୁଦାନା ଖିଚଡ଼ି ପ୍ରିପେୟାର କରୁଛି। ଖିଚଡ଼ି ବନେଇବା ପାଇଁ ଦେଖନ୍ତୁ, ଏଇଠି ମୁଁ ନେଇଛି ଆମର ଗୋଟେ କପ୍ ସାବୁଦାନା। ପ୍ରଥମେ ଜଷ୍ଟ ଗୋଟେ ଥର ସାବୁଦାନାକୁ ଆପଣ ଧୋଇ ଦିଅନ୍ତୁ, ଯାହାଫଳରେ ସାବୁଦାନାର ଯେଉଁ ପାଉଡ଼ର ଅଂଶଟା ଥିବ ସେଇଟା ବାହାରିଯିବ। ତ ଇଏ ଦେଖନ୍ତୁ, ମୁଁ ସାବୁଦାନାକୁ ଧୋଇକି ଆଣିଲି। ତ ବର୍ତ୍ତମାନ ମୁଁ ଯେତିକି ଆମର ସାବୁଦାନା ନେଇଥିଲି ସେତିକି ମୁଁ ଏଥିରେ ପାଣି ଆଡ଼୍ କରିବି, ଆଉ ତାଠୁ ଅଧିକା ପାଣି ଆଡ଼୍ କରିବେନି। ଅଧିକା ପାଣି ଆଡ଼୍ କଲେ ଆପଣଙ୍କର ସାବୁଦାନା ପାଣିଆ ପାଣିଆ ହେଇକି ରହିବ। ପୁରା ଦାନା ଦାନା ସାବୁଦାନା ରହିବା ପାଇଁ ଆପଣ ଯେତିକି ସାବୁଦାନା ନିଅନ୍ତି ସେତିକି କ୍ୱାଣ୍ଟିଟିର ପାଣି ନିଅନ୍ତୁ। ତ ଏଇଟାକୁ ବର୍ତ୍ତମାନ ଆମେ କଭର୍ କରିକି ଗୋଟେ 2-3 ଘଣ୍ଟା ଛାଡ଼ିଦେବା। ତ 2 ଘଣ୍ଟା ହେଇଗଲାଣି। ତ ଏଇଠି ଦେଖନ୍ତୁ, ଆମର ସାବୁଦାନା ପୁରା ଏମିତି କେମିତି ଦାନା ଦାନା ଅଛି। ଏଠି ଦେଖିପାରୁଥିବେ କେମିତି ଗୋଟା ଗୋଟା ହେଇକି ଅଛି ସାବୁଦାନା। ବାକି ରହିଲା ଆପଣଙ୍କର ସାବୁଦାନାଟା ନରମ ହେଇଛି କି ନାହିଁ ଦେଖନ୍ତୁ। ଏ ସାବୁଦାନାକୁ ଏମିତି ଯଦି ଚିପି ଦେଉଛନ୍ତି, ଇଏ ଦେଖନ୍ତୁ ସାବୁଦାନା ପୁରା ନରମ ହେଇଯାଇଛି। ତ ବର୍ତ୍ତମାନ ଆମର ସାବୁଦାନା ଖିଚଡ଼ି ବନେଇବା ପାଇଁ କ'ଣ କ'ଣ ଦରକାର? ତ ସାବୁଦାନା ଖିଚଡ଼ି ପାଇଁ ଦେଖନ୍ତୁ, ମୁଁ ଏଇଠି ଆମର ଆଳୁକୁ କ୍ୟୁବ୍ କରିକି ନେଇଛି। ଆପଣ ବିନ୍ସ ଗାଜର ବି କାଟିକି ନେଇପାରିବେ, ବିନ୍ସ ଗାଜର ନଡ଼ିଆ ସବୁ ନେଇପାରିବେ। ଆଉ ଏଇଠି ମୁଁ କିଛି ଆମର ଗୋଟା ବାଦାମ ନେଇଛି। ଆଉ ଏଇଠି ଆମର ଟିକେ ନେଲି ମୁଁ ଆମର ବାଦାମର ଗୁଣ୍ଡ। ବାଦାମର ଗୁଣ୍ଡ ନେବା ଦ୍ୱାରା ଆପଣଙ୍କର ଯାହା ବି ମଏଶ୍ଚର ଥିବ ଆପଣଙ୍କର ସାବୁଦାନାରେ ସେଇଟା ପୁରା ସୋକ୍ ହେଇଯିବ। ଆଉ ଏଇଠି ମୁଁ ନେଲି ଆମର ଟିକେ କ'ଣ କହିଲ ଟମାଟର, ଗୋଟେ ଟମାଟର ନେଇଛି। ଆଉ ଏଇଥିରେ ମୁଁ ନେଇଛି ଆମର ଗୋଲମରିଚ ଗୁଣ୍ଡ, ଆଉ ଆମର ନିଆ ହେବ ହିଙ୍ଗୁ। ଆଉ ଏଇଠି ଦେଖନ୍ତୁ ମୁଁ ଅଦାକୁ ଚପ୍ କରିକି ନେଇଛି, କିଛି ଆମର ଜିରା, ଟିକେ ସୋରିଷ ନେଇଛି, ଭୃସଙ୍ଗ ପତ୍ର ନେଇଛି, ଶୁଖିଲା ଲଙ୍କା ନେଇଛି, ଆପଣ କଞ୍ଚା ଲଙ୍କା ବି ଆଡ଼୍ କରିପାରିବେ। ଆଉ ଏଇଠି ମୁଁ ନେଇଛି ଆମର ଧନିଆ ପତ୍ର। ତ ବର୍ତ୍ତମାନ ଚାଲନ୍ତୁ କୁକିଂ ଷ୍ଟାର୍ଟ କରିବା। ତ ସାବୁଦାନା ଖିଚଡ଼ିଟା ମୁଁ ଘିଅରେ ବନେଇବି, ଆପଣ ଚାହିଁଲେ ରିଫାଇଣ୍ଡ ତେଲରେ ବି ବନେଇ ପାରିବେ, ବଟ୍ ଘିଅରେ ବନେଇଲେ ସାବୁଦାନା ଖିଚଡ଼ି ବହୁତ ଭଲ ଲାଗେ। ତ ପ୍ରଥମେ ଆମର ଟିକେ ବାଦାମକୁ ଭଲ ଭାବରେ ଭାଜିଦେବା, ଯେମିତିକି ବାଦାମ ଟିକେ କ୍ରିସ୍ପି ହେଇଯିବ। ଆଉ ବାଦାମ ଭାଜି ସାରିଲା ପରେ ବର୍ତ୍ତମାନ ଆମର ଏଥିରେ ପକାଇଦେବା କ'ଣ କହିଲେ ଟିକେ ଅଦା ପକାଇଦେବା, ଆମର ଶୁଖିଲା ଲଙ୍କା, ଫୁଟଣ, କରିପତା ସବୁ ପକାଇକି ଏଇଟାକୁ ଗୋଟେ ଆପଣ ଭାଜି ଦିଅନ୍ତୁ। ଗୋଟେ 30 ସେକେଣ୍ଡ ପର୍ଯ୍ୟନ୍ତ ଏଇଟାକୁ ଭଲ ଭାବରେ ଭାଜି ଦିଅନ୍ତୁ, ଯାହାଫଳରେ ଅଦା ଫଦା ସବୁ ଭଲ ଭାବରେ ଆମର ଭାଜି ହେଇଯିବ। ତ ବର୍ତ୍ତମାନ ମୁଁ ଏଥିରେ ଆମର ଟିକେ ପକାଇ ଦେଉଛି ହିଙ୍ଗୁ, ଆଉ ହିଙ୍ଗୁ ପକାଇଲେ ଭଲ ବାସ୍ନା ଆସେ। ତ ଏବେ ଆମେ ଏଥିରେ ପକାଇଦେବା କ'ଣ କଲ ଆମର ଯେଉଁ ଏଇ ଯେଉଁ ବାଦାମ ଫାଦାମ ସବୁ ଭଲ ଭାବରେ ଭାଜି ହେଲା ପରେ ଟମାଟର ପକାଇଦେବା। ଟମାଟର ପକାଇବା ହେଉଛି ଅପସନାଲ୍, ଆପଣ ଚାହିଁଲେ ପକାଇବେ, ନହେଲେ ସ୍କିପ୍ ବି କରିପାରିବେ। ଟମାଟର ପକାଇ ସାରିଲା ପରେ ଆପଣ କ'ଣ କରନ୍ତୁ, ଟମାଟରକୁ ଟିକେ କଷିଦେବେ। ସେଥିପାଇଁ ଆପଣ ସେଥିରେ ଟିକେ ହଳଦୀ ଗୁଣ୍ଡ ପକାଇ ଦିଅନ୍ତୁ, ଯାହାଫଳରେ ଆପଣଙ୍କର ସାବୁଦାନା ଖିଚଡ଼ିଟା ଗୋଟେ ଭଲ କଲର୍ ଆସିବ। ଆଉ ଏବେ ଆମେ ଟିକେ ପକାଇଦେବା ସ୍ୱାଦ ଅନୁସାରେ ଲୁଣ। ତ ଏଇଟାକୁ ଆପଣ ଗୋଳେଇ ଦିଅନ୍ତୁ। ଆଉ ଜଷ୍ଟ ଆପଣ ଅଳ୍ପ ଟିକେ ପାଣି ସ୍ପ୍ରିଙ୍କଲ୍ କରିକି କଭର୍ କରିକି ଆକୁ ଲୋ ଫ୍ଲେମ୍ରେ 5 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିଦିଅନ୍ତୁ। 5 ମିନିଟ୍ ପରେ ମୁଁ ଏଇଠି ଲିଡ଼୍ଟା ଓପେନ୍ କରୁଛି। ବର୍ତ୍ତମାନ ଦେଖନ୍ତୁ ଆମର ଟମାଟର ବଢ଼ିଆ ସେ ନରମ ହେଇଯାଇଛି, ଆଉ ଟମାଟର ମାନେ ଆଉ କଞ୍ଚା ସ୍ମେଲ୍ ବି ଟମାଟର ନାହିଁ। ତ ବର୍ତ୍ତମାନ ଯେଉଁ ଆଳୁ ଆମେ କାଟିକି ରଖିଥିଲେ କ୍ୟୁବ୍ କରିକି ସେଇଟା ମୁଁ ପକାଇ ଦେଉଛି। ଆପଣ ଚାହିଁଲେ ଏଥିରେ ବିନ୍ସ ଗାଜର ବି ପକାଇ ପାରିବେ। ତ ବର୍ତ୍ତମାନ ଆଳୁକୁ ବି ଜଷ୍ଟ ଆମର ମସଲା ସହିତ ଭଲ ଭାବରେ ଟିକେ 1-2 ମିନିଟ୍ ଭଲ ଭାବରେ ଭାଜିଦେବା, ଯାହାଫଳରେ ଆଳୁର ଯେଉଁ ଗୋଟେ ସିଝାର ଗୋଟେ ସ୍ମେଲ୍ ଥାଏ ନା, ସେଇଟା ପଳେଇବ, ଆଉ ମସଲାର ବଢ଼ିଆ ସ୍ମେଲ୍ ଆମର ଆଳୁରେ ବି ପଳେଇ ଆସିବ। ଆଉ ଯେତେବେଳେ ଦେଖିବେ ଆପଣଙ୍କର ଆଳୁ ବି ବଢ଼ିଆ ସେ ମସଲା ସହିତ ଭାଜିଗଲା, ସେତେବେଳକୁ ଆମେ ପକାଇଦେବା ଆମର ସାବୁଦାନା। ଆଉ ସାବୁଦାନା ପକାଇ ସାରିଲା ପରେ ଯଦି ଆପଣଙ୍କୁ ଦରକାର ଟିକେ ଲୁଣ ସ୍ପ୍ରିଙ୍କଲ୍ କରିଦିଅନ୍ତୁ। ଆଉ ସେଥିରେ ଆମର ପଡ଼ିବ ଟିକେ ବାଦାମ ଗୁଣ୍ଡ, ଯେଉଁ ବାଦାମକୁ ଗୁଣ୍ଡ କରିକି ରଖିଥିଲେ ତାକୁ ପକାଇଦେବା। ଆଉ ଆମର ଗୋଲମରିଚ ଗୁଣ୍ଡ ପଡ଼ିବ। ତାପରେ ଏଟାକୁ ଆପଣ ଭଲ ଭାବରେ ଗୋଳେଇ ଦିଅନ୍ତୁ।
ତ ବର୍ତ୍ତମାନ ଆମେ ଲିଡ୍ ବନ୍ଦ କରିକି ଏଟାକୁ ଗୋଟେ 5ରୁ 10 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିଦେବା। ମଝି ମଝିରେ ଆକୁ ଓପେନ୍ କରିକି ଗୋଳେଇ ବି ଦେଉଥିବେ। 10 ମିନିଟ୍ ପରେ ମୁଁ ଲିଡ୍ ଓପେନ୍ କରିଛି। ବର୍ତ୍ତମାନ ଆମର ସାବୁଦାନା ଖିଚଡ଼ି ବଢ଼ିଆ ସେ ରେଡ଼ି ହେଇଗଲା। ଏବେ ଆପଣ ଏଇଟାକୁ ଟିକେ ହାଲକାରେ ଗୋଳେଇ ଦିଅନ୍ତୁ ଆଉ ଗ୍ୟାସ୍ଟାକୁ ବି ବନ୍ଦ କରିଦିଅନ୍ତୁ। ଆଉ ଏଥିରେ ଆମେ କଟା ଧନିଆ ପତ୍ର ପକାଇଦେବା। ସାବୁଦାନା ଖିଚଡ଼ି ରେଡ଼ି ହେଇଗଲା। କେମିତି ଲାଗିଲା ଏ ସାବୁଦାନା ଖିଚଡ଼ି, ନିଶ୍ଚିତ କମେଣ୍ଟ କରିକି କହିବେ। ଯଦି ଭଲ ଲାଗିଲା, ପ୍ଲିଜ୍ ଟ୍ରାଏ କରନ୍ତୁ, ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କରନ୍ତୁ। ମୋ ଚ୍ୟାନେଲ୍ ହାଣ୍ଡିଶାଳକୁ ସବସ୍କ୍ରାଇବ୍ କରିବା ବିଲକୁଲ ଭୁଲନ୍ତୁନି। ପାଖରେ ଯେଉଁ ଛୋଟ ବେଲ୍ ଆଇକନ୍ ଅଛି ନା, ତାକୁ ହିଟ୍ କରନ୍ତୁ, ଯାହାଫଳରେ ହାଣ୍ଡିଶାଳର ସବୁ ଲେଟେଷ୍ଟ ଅପଡ଼େଟ୍ ପାଇପାରିବେ। Thank you.